ଭାଇ, ଏଇଠି କର।
ମାନେ?
ଦେଖୁଛ ନା, ପୁରା ନିରଳା ଜାଗା, ଗୋଟେ ବି ଲୋକ ଦେଖାଯାଉନାହାନ୍ତି। ଭାଇ, ଏଇଠି କର ପ୍ଲିଜ।
ପ୍ଲିଜ କଣ ବେ? ନୋ ପ୍ଲିଜ। ତୁ କହିବୁ ମୁଁ କରିବିନି? ତୁ ରେଡି ତ?
ମୁଁ ପୁରା ରେଡି।
କୋଉ ଗୀତରୁ ଆରମ୍ଭ କରିବା କହ।
କୋଉ ଗୀତ କଣ, ଏବେ ପରା କେତେ ନୂଆ ନୂଆ ଗୀତ ମାର୍କେଟରେ ଘାଣ୍ଟୁଛି।
ଆରେ କୋଉ ଗୀତ ବାଟ?
କଣ ସେ ଗୀତଟା ମନେ ପଡ଼ିଗଲା, କ୍ୟୁଟି ଗେଲି।
ହଁ।
ସେଇଥିରେ ମୁଁ ରିଲ୍ସ କରିବି।
ସେଇଗୁଡ଼ାକ ତୁ ରିଦିମରେ ନାଚିବୁ?
ନାଚି ପୁରା ଉଡ଼େଇ ଦେବି।
ନାଇଁ, ଉଡ଼େଇବୁନି। ସେଇଠି ଠିଆ ହେଇକି ନାଚିବୁ।
ଆଉ କଣ କରିବି?
ଉଡ଼ିଗଲେ କାମ ସରିଗଲା।
ହଉ, ଠିକ ଅଛି। ତମେ ଆଗେ ଗୀତଟା ବାହାର କର।
ହଁ।
ଗୀତଟା ବାହାର କର।
ହଁ, ରିଦିମରେ ନାଚିବୁ।
ତୁମେ ଦେଖ ମୁଁ କଣ ହୁଁ।
Ready? Light, sound, camera, action. Cut, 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 cut.
ଭଲ ଲାଗିଲାନି?
ତୁ କଣ ଏମିତି ଛୋଟି ଭଳିଆ ନାଚୁଛୁ, ଏମିତି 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 ହେଇକିରି?
ଆଉ ତାହେଲେ କେମିତି ଏଇ ଗୀତ ନାଚିବ ହୁଏ ମୁଁ ଜାଣିନି।
ଏକୁଟିଆ ରିଲ୍ସ କଲେ ଜମା ଫଲୋଅର୍ସ ବଢିବେନି।
ତାହେଲେ ମୁଁ କଣ କରିବି?
ଗୋଟେ କାମ କରିବା, ଦି ଜଣ ରିଲ୍ସ କରିବା, ତୋର ହିଟ୍ ହବ, ମୋର ବି ହିଟ୍ ହବ।
ଆରେ ମୁଁ ତ ତମକୁ ସେତେବେଳୁ ସେଇ କଥା କହୁଛି।
କୋଉ ଗୀତ କହ?
ଦି ଜଣ ସାଥୀ ହେଇଗଲେ କ୍ଷତି ପୁଣି କଣ?
କୋଉ ଗୀତଟା କହ?
କୋଉ ଗୀତରେ କରିବା ତମେ କହୁନ।
ମାର୍କେଟରେ କୋଉ ଗୀତ ମନେ ପକଉନୁ।
ମନେ ପଡ଼ିଗଲା, ନାଲି ଆମ୍ବ।
ହେ, ନାଲି ଆମ ନା ହଳଦୀ ଆମ ସେଗୁଡ଼ା ନୁହଁ।
ଆଉ ଗୋଟେ ଗୀତ ମନେ ପଡ଼ିଗଲା।
କୋଉଟା କହୁନୁ?
ମାହାଲ ମାଣ୍ଡା।
ମାହାଲ ନା, ଏ ପୁରୁଣା ହେଲାଣି।
ପୁରୁଣା ହେଲାଣି।
ଏ ମୋର ଗୋଟେ ଗୀତ ମନେ ପଡୁଛି।
କୋଉଟା କହିଲ?
ପୁରୁଣା ହେଲେ ବି ହିଟ୍।
କୋଉ ଗୀତଟା?
ଆଣ୍ଟି ତୋ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋ ବାବୁଲା କାନ୍ଦୁଛି। ସେଗୁଡ଼ା।
ଭାଇ, ଏଇ ଗୀତଟା?
ହଁ।
ହଉ ଠିକ ଅଛି, ତମେ ଗୋଟେ କାମ କର, ସେ ଗୀତଟାକୁ ବାହାର କରିକି ସେ ଟାଇମର ସେଟ୍ କରି ସେ ବାଲିକତା ଉପରେ ରଖିଦେଲ। ତାପରେ ଆମେ ରିଲ୍ସ କରିବା।
ଠିକ ଅଛି, ଠିକ ଅଛି।
ହେଲା?
ହଁ।
ହେଇଛି ତ?
1, 2, 3, start.
କିଏ ଭାଇ, କିଏ କାହା ଝୁଲା ଦେଖିଲା ଭାଇ? ଚାଲ ଏଠୁ।
ଭାଇ।
ହଁ।
ପୁରା ସୁପର ଡୁପର ହେଇଛି।
ନାଇଁ, ଗୀତଟା ସେଇଆ।
ଭାଇ, ଶୀଘ୍ର ଛାଡ଼ିଦେଲ, ମୋର ସବସ୍କ୍ରାଇବର ବଢି ଯାଆନ୍ତୁ।
ନାଇଁ, ଗୀତଟା ସେମିତି ଠିକ ହେଇଛି, ଆଉ ସେଟିଂ କିଏ କରିଛି ନା। ହୁଁ।
ଖାଲି ହାଡ଼।
ହଁ।
ମାଉଁସ ନାହିଁ।
ମାଉଁସ ବା ତମ ଦେହରେ।
ତମ ମାଉଁସ ମୋ ଦେହ କେମିତି ହେଲା?
ଆଉ ମୋ ଦେହରେ ହାଡ଼, ତମକୁ ବା ମାଉଁସ ଦେଇ ଦେଇଛି, ନେଇଯାଇଛି ଆଉ କଣ?
ଆଧାର କାର୍ଡ ଦେଖାଅ।
ଆଧାର କାର୍ଡ କାହିଁ, କ'ଣ କରିବ କି? କ'ଣ ଲୋନ୍ ଦବ?
ମୂର୍ଖ ଭଳିଆ କଥା କରୁଛ।
କ'ଣ?
ଆଧାର କାର୍ଡ ଦେଖିଲେ ଲୋନ୍ ଦିଅନ୍ତି?
ଆଉ କ'ଣ?
ଭାରତୀୟ ପରିଚୟ ପତ୍ର ଦେଖାଅ।
ଓ, ଭାରତର ପରିଚୟ ପତ୍ର।
ଭାରତୀୟ।
ମୁଁ ଭାରତୀୟ ନୁହଁ ତ।
ଆଉ?
ମୁଁ ଅଣ ଭାରତୀୟା।
ଦେଖାଅ।
କ'ଣ ଦେଖେଇବି?
ପରିଚୟ ପତ୍ର।
କାହିଁ ନ ଦେଖିଲେ?
ଏଠି କଣ କରୁଥିଲ?
ହଁ, ରିଲ୍ସ ହଉଥିଲା କ'ଣ? 17 ଜଣ ଫଲୋଅର୍ସ ରହିଲେଣି, ଆହୁରି ଆଗକୁ ବଢ଼ିବେ।
ବଢ଼ିଲେ କ'ଣ ହବ?
ପଇସା ରୋଜଗାର ହବ।
ତାପରେ?
ସେଇ ପଇସାରେ ଗାଡ଼ି କିଣିମୁ, କୋଠା କରିବୁ, କଦଳୀ କିଣିକି ଲୋକମାନଙ୍କୁ ଦେବୁ। କଦଳୀ କିଣି ଲୋକମାନଙ୍କୁ ଦେଲାବେଳେ ସୁଟିଂ କରିକିରି ଆମ ଚ୍ୟାନେଲରେ ଛାଡ଼ିବୁ। ସମସ୍ତଙ୍କୁ କହିବୁ, ଗରିବ ଲୋକମାନଙ୍କୁ ବନ୍ତଳ କଦଳୀ ପ୍ରଦାନ କଲେ ଶାଳୀ ଭିଣେଇ।
ଶାଳୀ ଭିଣେଇ ମାନେ କ'ଣ?
କଣ ଏମିତି ମାନେ ମାନେ ହଉଛ ନା କଣ ଏମିତି ମାନେ ମାନେ ହଉଛ? ଆମ ଚ୍ୟାନେଲ ନାଁ ହଉଛି ଶାଳୀ ଭିଣେଇ ଲଭ୍ ଚ୍ୟାନେଲ, ବୁଝିଲ?
ବୁଝଉଛ କଣ?
ଲଭ୍ ଚ୍ୟାନେଲ? ଚ୍ୟାନେଲ ମାନେ କ'ଣ?
କିଛି ବୁଝିପାରିବେନି।
ଚ୍ୟାନେଲ ମାନେ କ'ଣ କହୁନ?
କଣ?
କହୁନ।
କହୁନ।
ଚ୍ୟାନେଲ ଜାଣିନ? ଶାଳୀ ଭିଣେଇ ଲଭ୍ ଚ୍ୟାନେଲ ଇଏ କ'ଣ?
ଜାଣିନ?
ଏତେ ପରେ ବି ସୁଧୁରିଲାନି।
କ'ଣ?
ପୁଣି ସେଇ।
କ'ଣ ସେଇ?
ସେଇ ଖବରକାଗଜ।
ଖବରକାଗଜ?
ସବୁ ଷ୍ଟାଇଲ।
ଖବରକାଗଜ ପିନ୍ଧି ବୁଲୁଛି।
ଖବରକାଗଜ?
ହଁ।
ସେ ଖବରକାଗଜ ଭଳିଆ ଦେଖାଯାଉଛି?
ଆଉ କଣ ଭଳିଆ ଦେଖାଯାଉଛି?
ହଁ, ତମେ ସେଇଠି ଅଛ। ଯୁଗ 24-25 କି ଆସିଲାଣି, ତମେ ସେ 60 ମସିହାରେ ଅଛ ନା?
କୋଉଠି ଅଛି? ହଁ, ଓ ସେଇଥିପାଇଁ ତମେ ବରମୁଣ୍ଡା ପିନ୍ଧୁଛ କି?
ବରମୁଣ୍ଡା।
ହଁ।
ମୋ ଶାଳୀ କହିଲା, ସମୁଦ୍ର କୂଳ ବୁଲିବାକୁ ଯିବା, ଚଡ଼ିଟା ପିନ୍ଧେଇ ଆସ।
ହଁ ପରା।
ମୁଁ କହିଲି ଚଡ଼ି କଣ ପିନ୍ଧିବି, ମୋର ମାନ ସମ୍ମାନ ଅଛି, ମୁଁ ଗୋଟେ ବରମୁଣ୍ଡା ପିନ୍ଧେଇ ଆସିଲି।
ଚଢ଼ି ପିନ୍ଧିଲେ କେମିତି ଦେଖାଯିବ ଜାଣିଛ ନା?
ଦେଖାଯିବା ଟିକେ କ'ଣ ଅଛି?
ହାଡ଼ ଯାଉଛି ଆଡ଼କୁ ସାଡ଼କୁ ହାଡ଼, ଲୋକ ଭୟ କରିବେ।
ସିଏ ବି ଗୋଟେ ଜନ୍ତୁ।
ହଁ, ମଉସା।
ହଁ?
ଯୋଉ ବସରେ ତମେ ଚମନପ୍ରାସ ଖାଇବା କଥା, ସେଇ ବସରେ ଲଲିପପ୍ ଚୁଚୁମୁଛ।
ଓହୋ ଭାଇ, କିଏ ତମେ କହିଲ? ହଁ, ନା, ନା, ମୁଁ ପଚାରୁଛି କିଏ ତମେ? କାହିଁ ମୋ ଭାଇଙ୍କୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ? ତମେ ମୋ ଭାଇଙ୍କୁ ଜାଣିନ, ମୋ ଭାଇ କୋଉ ଟୋକା ଠାରୁ ବି କମ୍ ନୁହଁ। କାହିଁକି ନା ମୁଁ ତାଙ୍କ ପାଖରେ ରହୁଛି, ତାଙ୍କ ସହିତ ଖାଉଛି, ତାଙ୍କ ସହିତ ମୁଁ ଶୋଉଛି, ଆଉ ତାଙ୍କ ସହିତ
ଏ ରହିଯା, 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 ଇଲୋ ମା, ଅଧିକା ଅଶ୍ଳୀଳ କହନା, ତୋ ସିନ୍ କାଟିଦେବେ। ଯାତ୍ରାରେ ବି ସେନ୍ସର ଅଛି। ମଉସା, କ'ଣ ଇଏ?
କ'ଣ?
ଯୋଉ ବସରେ ତମେ ଶାଗୁ ପିଇବା କଥା ନଡ଼ିଆ ଚୋବଉଛ, ଦାନ୍ତ ଭାଙ୍ଗିଯିବନି?
ବାବା, ଏ ପୁରୁଣା ରାଜଦୂତ ମଡେଲ ଗାଡ଼ି।
ହଁ।
ଯୋଉଠି ଚାହିଁବ ସେଟା ଚଢ଼ିଯିବ, ମାଡ଼ିଯିବ।
ନା ମ।
ଆରେ ମାର୍କେଟରେ ବିଭିନ୍ନ ପ୍ରକାର ଗାଡ଼ି ମିଳୁଛି, ନୋ ପ୍ରୋବ୍ଲେମ।
ଗାଡ଼ି ମାନେ?
ଗାଡ଼ି ମାନେ ଟ୍ୟାବଲେଟ୍।
ତମେ ଟାବଲେଟ୍ ଖାଉଛ?
ହଁ।
ଟାବଲେଟ୍?
ହଁ।
ତମେ ଖାଉଛ?
ଅସୁବିଧା କ'ଣ ହେଲା?
ତମ ମଟର ଆଉ ପାଣି ଦଉଛି?
ହଁ।
ତମ ପାଇପ୍ ପାଣି ଜାମ୍ ହେଇଯିବଣି।
ହଁ।
ପାଣି ଆଗକୁ ନ ପଡ଼ି ଫୁଟବଲ ଉପରେ ପଡୁଥିବ।
ତମେ କ'ଣ ହରିୟାଣା?
ଓହୋ ଭାଇ, କିଏ ତମେ କହିଲ? କାହିଁକି ଆମ କଥା ଉପରେ ଏମିତି ହସ୍ତକ୍ଷେପ କରୁଛ? କାହିଁକି ଆମ ସମୟକୁ ଏମିତି ନଷ୍ଟ କରୁଛ? କିଏ ତମେ?
ମୁଁ କିଏ ମୋ ପୋଷାକରୁ ଜାଣିପାରୁନ?
ଆମେ କ'ଣ ଚୋର? ସମୁଦ୍ର କୂଳେ କ'ଣ ଜାହାଜ ଚୋରି କରିବାକୁ ଆଇଛୁ?
ବାସ୍, ଆମେ କ'ଣ ଚୋରି କରିବାକୁ ଆସିଛୁ ନା କ'ଣ?
ହଁ,
ଆମେ ତ ଏଠି ରିଲ୍ସ କରିବାକୁ ଆସିଛୁ।
ଆଉ କ'ଣ କରିବ?
କ'ଣ ସେତିକି ସ୍ୱାଧୀନତା ଆମର ନାହିଁ?
କ'ଣ ସ୍ୱାଧୀନତା ଅଛି ବୋଲି କ'ଣ ନଙ୍ଗଳା ହେଇକି ବୁଲିବ ଏଇ ବାଲିରେ?
ସବୁ ଷ୍ଟାଇଲ।
ଇରେ ଶୁଣ, କାଲି ସନ୍ଧ୍ୟାବେଳେ ଗୋଟେ ଝିଅକୁ ମାରିକି ଏଠି ପୋତି ଦେଇଛନ୍ତି।
ହଁ,
ସେଇଥିପାଇଁ କହୁଛି ଏବେ ପଳାଅ, କାଲି ସକାଳେ ଆସିବ, ରିଲ୍ସ କରୁଛ କର, ଯାହା କରୁଛ କର, ଆମର କିଛି କହିବାର ନାହିଁ।
ଆମେ ଛୋଟ ଛୁଆ, ଛୋଟ ଛୁଆ ବୁଝଉଛ।
ତମ ରିକ୍ୱେଷ୍ଟ କରୁଛି ପଳା।
ଆଉ ଶୁଣ, ଏଠି ଗୋଟେ ଝିଅକୁ ମାରିକିରି ପୋତି ଦେଇଥିଲେ।
ହୁଁ ହୁଁ ହଁ ହଁ
ଏଠି କୁଆଁ କୁଆଁ ଶବ୍ଦ ହଉଛି, ନାଲିଆ ଲାଇଟ୍ ଧପ ଧପ ହଉଛି, ପତ୍ର ଖଡ଼ ଖଡ଼ ହଉଛି।
ହୁଁ
ଟାବଲେଟ୍ ଖାଉଛ, ଚିକଣିଆ କଥା ତମେ କହିବନି। ଟାବଲେଟ୍ ଆଉ ଖାଲି ହାଡ଼ ଆଉ ମାଉଁସ ଟୋଟାଲ ନାହିଁ ଆଉ।
ହଁ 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 ହଁ, ଏଇଟା ବି କାମରେ ଲାଗିବ, ସାର ସାର ହବ।
ଚୁପ୍।
ବାପାଲୋ, ଏରିଆ ଦାୟିତ୍ୱରେ ଅଛ ଆଉ ସି ବିଚ୍ରେ। ହଉ ହଉ ହଉ।
ହୁଁ, ବୁଝିଲ ଭାଇ, ତାଙ୍କ କଥା ଶୁଣୁ ଶୁଣୁ ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି।
ଟିଣ କାଇଁ କରୁଛୁ ମୁଣ୍ଡକୁ?
ଆଉ କ'ଣ କରିବି ତମେ କହିଲ?
କ'ଣ
ତାଙ୍କ କଥା ଶୁଣି ଶୁଣି ମୋର ବି ମେକଅପ୍ ସବୁ ଛାଡ଼ିଗଲାଣି।
କାହିଁକି?
ଭାଇ, ତମେ ଟିକେ ଥାଅ, ମୁଁ ଯାଉ ସାଙ୍ଗେ ସାଙ୍ଗେ ଟିକେ ମେକଅପ୍ ନେଇକି ଆସୁଛି।
ହଁ, ଯା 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 ଯା।
ତମେ ଏଇଠି ଥିବ, କୁଆଡ଼େ ବି ଯିବନି। ମୁଁ ଏଇ ଗଲି ଆଉ ଆସିଲି, ଆସୁଛି।
ନାଇଁ, ଗୋଟେ ସୁଯୋଗ ମିଳିଗଲା ଆଉ। ହଁ, ସମୁଦ୍ର କୂଳ, ଝାଉଁ ବଣ, ମୁଣ୍ଡ ଉପରେ ନୀଳ ଆକାଶ, ତଳେ ବାଲିଆ ରଙ୍ଗର ବାଲି, ଗୋଟେ କିଛି ଘଟଣା ଘଟିବ।
ଭାଇ, ଏଇଠି କର।
ମାନେ
ଦେଖୁଛ ନା, ପୁରା ନିରଳା ଜାଗା, ଗୋଟେ ବି ଲୋକ ଦେଖାଯାଉନାହାନ୍ତି। ଭାଇ, ଏଇଠି କର ପ୍ଲିଜ।
ପ୍ଲିଜ୍ କରିବେ? ନୋ ପ୍ଲିଜ୍। ତୁ କହିବୁ ମୁଁ କରିବିନି? ତୁ ରେଡ଼ି ତ?
ମୁଁ ପୁରା ରେଡି।
କୋଉ ଗୀତରୁ ଆରମ୍ଭ କରିବା କହ?
କୋଉ ଗୀତ କ'ଣ? ଏବେ ପରା କେତେ ନୂଆ ନୂଆ ଗୀତ ମାର୍କେଟରେ ଘାଣ୍ଟୁଛି।
ଆରେ କୋଉ ଗୀତ ବାଟ?
ଆଉ କ'ଣ ସେ ଗୀତଟା ମନେ ପଡ଼ିଗଲା, କ୍ୟୁଟି ଗେଲି।
ହଁ, ସେଇଗୁଡ଼ାକ ତୁ ରିଦିମରେ ନାଚିବୁ?
ସେଇଥିରେ ମୁଁ ରିଲ୍ସ କରିବି। ହୁଁ, ନାଚି ପୁରା ଉଡ଼େଇ ଦେବି।
ନାଇଁ, ଉଡ଼େଇବୁନି, ସେଇଠି ଠିଆ ହେଇକି ନାଚିବୁ।
ଆଉ କ'ଣ କରିବି?
ଉଡ଼ିଗଲେ କାମ ସଇଲେ।
ହଉ, ଠିକ ଅଛି। ତମେ ଆଗେ ଗୀତଟା ବାହାର କର, ଗୀତଟା ବାହାର କର।
ହଁ ହଁ, ରିଦିମରେ ନାଚିବୁ।
ତୁମେ ଦେଖ ମୁଁ କ'ଣ କରୁଛି।
ହଁ, Ready?
ହୁଁ,
Light, sound, camera, action. Cut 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 cut.
ଭଲ ଲାଗିଲାନି?
ତୁ କ'ଣ ଏମିତି ଛୋଟି ଭଳିଆ ନାଚୁଛୁ? ଏମିତି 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 ହେଇକିରି କେମିତି କଣ?
ଆଉ ତାହେଲେ କେମିତି ଏଇ ଗୀତ ନାଚିବା ହୁଏ ମୁଁ ଜାଣିନି।
ହେ, ଏକୁଟିଆ ରିଲ୍ସ କଲେ ଜମା ଫଲୋଅର୍ସ ବଢ଼ିବେନି।
ତାହେଲେ ମୁଁ କ'ଣ କରିବି?
ଗୋଟେ କାମ କରିବା, ଦି ଜଣ ରିଲ୍ସ କରିବା, ତୋର ହିଟ୍ ହବ, ମୋର ବି ହିଟ୍ ହବ।
ହଁ, ଆରେ ମୁଁ ତ ତମକୁ ସେତେବେଳୁ ସେଇ କଥା କହୁଛି, ଦି ଜଣ ସାଥୀ ହେଇଗଲେ କ୍ଷତି ପୁଣି କ'ଣ?
କୋଉ ଗୀତ କହ, କୋଉ ଗୀତଟା କହ?
ହେଲେ କୋଉ ଗୀତରେ କରିବା ତମେ କହୁନ।
ମାର୍କେଟରେ କୋଉ ଗୀତ ମନେ ପକଉନୁ?
ମନେ ପଡ଼ିଗଲା, ନାଲି ଆମ୍ବ।
ହୁଁ, ହେ, ନାଲି ହବ ନା ହଳଦୀ ହବ ସେଗୁଡ଼ା କୋଉଟା କହୁନୁ?
ଆଉ ଗୋଟେ ଗୀତ ମନେ ପଡ଼ିଗଲା, ମାହାଲ ମାଣ୍ଡା।
ମାଲ ନା, ଏ ପୁରୁଣା ହେଲାଣି।
ପୁରୁଣା ହେଲାଣି?
ଏ ମୋର ଗୋଟେ ଗୀତ ମନେ ପଡୁଛି, ପୁରୁଣା ହେଲେ ବି ହିଟ୍।
କୋଉଟା କହିଲ? କୋଉ ଗୀତଟା
ଆଣ୍ଟି ତୋ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋ ବାବୁଲା କାନ୍ଦୁଛି, ସେଇଗୁଡ଼ା।
ଭାଇ? ଏଇ ଗୀତଟା?
ହଁ,
ହଉ, ଠିକ ଅଛି। ତମେ ଗୋଟେ କାମ କର, ସେ ଗୀତଟାକୁ ବାହାର କରିକି ସେ ଟାଇମର ସେଟ୍ କରି ସେ ବାଲିଗଦା ଉପରେ ରଖିଦେଲ, ତାପରେ ଆମେ ରିଲ୍ସ କରିବା।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ହୁଁ, ହେଲା?
ହଁ, 1 2 3 ଷ୍ଟାର୍ଟ।
ହେଇଛି ତ?